ଆମେ କେନ୍ଦ୍ରାପଡ଼ା ଯାଉ, ବାଟରେ ଯାଉଛୁ। ବାଟରେ ଗଲାବେଳେ କହିଲା ଆପଣଙ୍କ ଆମର, ଆପଣ ଜାଣିଥିବେ ଖଣ୍ଡ ସାରଥିର ମଠ ଅଛି ଆମର ବାରିମୂଳ, ଏଇଟା ଅଛି ସାରଥି ଆଶ୍ରମ। ଦେଖନ୍ତୁ, ଆମର ବାଟରେ ପଡ଼ିଲା ସେଇଟା। କିନ୍ତୁ ଆମେ ଯିବୁ ନାହୁଁ, କିନ୍ତୁ ଆପଣ ଦେଖିଦିଅନ୍ତୁ, ଏ ବାଟରେ ପଡ଼େ ବୋଲି ବାରିମୂଳ କେନ୍ଦ୍ରାପଡ଼ା ଯିବା ରାସ୍ତାରେ। କେତେ ବଡ଼ ବିଶାଳକାୟ ମନ୍ଦିର କରିଥିଲା ଲୋକଙ୍କ, ଆମ ସାଧାରଣ ଲୋକଙ୍କ ପଇସାକୁ ଲୁଟିକି। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ତିନି ମୁହାଣୀ ପାଖରେ, ତିନି ମୁହାଣୀ ବଜାରରେ। ଆପଣ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଉ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଦର୍ଶନ କରିବା ଆଉ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆଉ ଆସନ୍ତୁ, ପୁରା ମସ୍ତ ଜାଗା। ଠାକୁର ବି ଭଗବାନଙ୍କ ସ୍ମରଣରେ ଆସିବା। ଆଉ ବହୁତ ମାନେ ପ୍ରସିଦ୍ଧ ଅଛି ବଳଦେବଜୀଉ ମନ୍ଦିର। ଆଉ ସେଠି ଜଗନ୍ନାଥଙ୍କର ରଥ ପୁରୀରେ ଅଛି। ଏଟା ସେଠି ତିନିଟା ରଥ, ଏଠି ଗୋଟିଏ ରଥ। ଏଠି ଗୋଟିଏ ରଥରେ ବଳଦେବଜୀଉ ଆଉ ଜଗନ୍ନାଥ ଆଉ ମା ସୁଭଦ୍ରା ଗୋଟେ ରଥରେ ବସନ୍ତି। ଆଉ ଏଠୁ ଯେତେବେଳେ ରଥ ଟଣା ଯାଏ ନା, ଏଇଠୁ ରଥ ଟଣା ଫାଷ୍ଟ ହେଲା ପରେ ଯାଇକି ଜଗନ୍ନାଥ ମନ୍ଦିର ପୁରୀରେ ରଥ ଟଣା ଯାଏ। ଆସନ୍ତୁ ଦେଖିବା। ମୁଁ ଏଇଠି ଆଗକୁ ଦେଖା, ମୁଁ ଭଏସଟା ଆସିବା ଦରକାର।
ବ୍ୟାଗରେ
ମୁଁ ଅନ୍ କରିଦେଇଛି ଏବେ। ଦେଖ, ଆମେ ଦେଖନ୍ତୁ କେନ୍ଦ୍ରାପଡ଼ା, ଆମେ ଆସି କେନ୍ଦ୍ରାପଡ଼ା ପହଞ୍ଚିଲୁ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଭୁବନେଶ୍ୱରରୁ ଆସନ୍ତୁ ଚଣ୍ଡିଖୋଲ ଆସନ୍ତୁ। ଚଣ୍ଡିଖୋଲରୁ ରାଇଟ୍ ଆସିବେ, କୃଷ୍ଣଦାସପୁର ଦେଇ ଆସନ୍ତୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଚଣ୍ଡିଖୋଲରୁ ଆପଣ 20 40 କିଲୋମିଟର ଆସିଲା ପରେ ଆପଣ ତିନି ମୁହାଣୀ ଅଛି। ତିନି ମୁହାଣୀ ପାଖରେ ଆପଣ ଲେଫ୍ଟ ନେବେ, ଭିତରକୁ ଆସିବେ। କେନ୍ଦ୍ରାପଡ଼ା ଭିତରକୁ ଆସିଲା ପରେ ଆପଣ ଯାଇ ଯିବେ, ଦେଖିବେ ଆମର ବଳଦେବଜୀଉ ତୁଳସୀ କ୍ଷେତ୍ର। ବଡ଼ହାଟ କେନ୍ଦ୍ରାପଡ଼ା ଫ୍ୟାସନ୍ ମୟୂରୀ। ତାପରେ ବହୁତ ବହୁତ ପୁରା ଜାମ୍ ଅଛି ବଜାର। ଆପଣ ଆସିଲେ ବି ବଜାରରେ ଆସ୍ତେ ଚଲେଇ ଗାଡ଼ି ଯିବେ, କାରଣ ବଜାରରେ ବହୁତ ଲୋକ ଜାମ୍ ଅଛନ୍ତି। ଆସ୍ତେ ଆସ୍ତେ ଗାଡ଼ି ନେଇକି ଯିବେ। ଆଉ ଲୋକଙ୍କ ସଂଖ୍ୟା ଅଧିକ ଏଠି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଳଦେବଜୀଉ ମନ୍ଦିରରେ। ଦେଖନ୍ତୁ, ବଳଦେବଜୀଉ ମନ୍ଦିରରେ ଆମେ ପହଞ୍ଚିଛୁ। ଏଠି ମୁଣ୍ଡିଆ ମାର, ଭଗବାନ ମୁଣ୍ଡିଆ ମାର। ଜୟ ବଳଦେବଜୀଉ, ଜୟ ତୁଳସୀ କ୍ଷେତ୍ର, ଜୟ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବାଟରେ ଆମେ ଅଛୁ ଏବେ। ଆସନ୍ତୁ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା ବଳଦେବଜୀଉ। ଆମ ଘରର ନାଁ ହେଉଛି ଉଦୟଗିରି ଚଣ୍ଡିଆ।
ରତ୍ନଗିରି।
ଆଜ୍ଞା।
ଏଟା ହେଉଛି ଗୋଡ଼ ଧୋଇବା ଜାଗା। ପୁରୀକୁ କାଟିଦେବି ଆଗରେ ଚାଲ ମଧ୍ୟ। କହିକି ଦଉନୁ।
ନା ଜୁହାର। ଛୋଟିଆ କରିଦେବେ।
କିଣ ଦୋକାନ। ଶୁଖିଲା ଭୋଗ ନା ରସାବଳି ନେବ?
ଶୁଖିଲା 100 50 ଟଙ୍କା। ଏଇଟା ଦେଖନ୍ତୁ, ଏଠିକି ଆପଣ ଆସିଲେ ଏଠି ଯେଉଁ ଗାଁ ଆସିଥିବେ ନନା, ଏଠି ସବୁ ଗାଁର ପଞ୍ଚାୟତର ନନା ସବୁ ଅଛନ୍ତି ଏଠି।
ଉଦୟଗିରି, ଚଣ୍ଡିଆ।
ସେମାନେ ଆପଣଙ୍କୁ ପଚାରିବେ ଆପଣ କେଉଁଠି ଅଛନ୍ତି, ଆପଣଙ୍କ ଗାଁ ନାଁ କହିଲେ ଆପଣଙ୍କ ଜେଜେବାପା ଠାରୁ ଆରମ୍ଭ କରି ଆପଣଙ୍କର ବହୁତ ମାନେ ଆଗ କାଳ ଯେଉଁମାନେ ଥିଲେ ଆପଣଙ୍କର ପୂର୍ବପୁରୁଷମାନେ, ତାଙ୍କ ନାଁ ସବୁ ଲିପିବଦ୍ଧ ଏଠି ଅଛି, ନାଁ ଅଛି, ସେମାନେ ଜାଣିପାରିବେ। ଆଉ ଆପଣ ଯେଉଁ ନାଁ ଗାଁ ନାଁ କହିବେ, ସେଇ ଅନୁସାରେ ନନା ହେଇଠି ଅଛନ୍ତି। ନନା ତମ ଆସିକି ଏଠି ଭୋଗ ମାନେ ଭୋଗ ନେଲା ପରେ ନନା ଯିବେ ପୂଜା କରିବା ପାଇଁ। ଆଉ ଭିତରକୁ ପ୍ରବେଶ ନାହିଁ। ଆପଣ ଯେତେବେଳେ କ୍ୟାମେରା ଆଣୁଛନ୍ତି, ଯଦି ବାହାରେ କରୁଛନ୍ତି, ଭିଡ଼ିଓ କରୁଛ କରନ୍ତୁ, କିନ୍ତୁ ମନ୍ଦିର ଭିତରକୁ ନାହିଁ ତ ଆଲାଉ ନାହିଁ। ହେଲା, ଦେଖନ୍ତୁ, ଲେଖା ହେଇଛି ଉଠେଇବା ନିଷେଧ। ଆସନ୍ତୁ ଭିତରକୁ।
ନିଅ ନିଅ, ନେ ନେ ନେଇ ଚନ୍ଦନ ମୁଣ୍ଡ ଲାଗିନି ଝିଅ ମୁଣ୍ଡ ଲାଗିବ। ଚନ୍ଦନ।
ବୈକୁଣ୍ଠ।
ନାଇଁ ଚେଞ୍ଜ।
ଶ୍ରୀ ଗଣେଶ। ତୁଳସୀ ମନ୍ଦିର, ମାଙ୍କ ତୁଳସୀ ମନ୍ଦିର।
ଶ୍ରୀ ରେବତୀ ଦେବୀ।
ଶ୍ରୀ ରେବତୀ ଦେବୀ। ଏଟା ଅଛି ବିଶ୍ରାମ ଆଶ୍ରୟସ୍ଥଳୀ ଅଛି ଏଟା। ଏଠି ଆଶ୍ରମ। ଦେଖନ୍ତୁ, ଏଇଟା ଅବଢ଼ା ଏଠି ଭୋଜନ କରାଯାଏ, ଅବଢ଼ା ଅଛି।
ଅବଢ଼ା।
ଦେଖନ୍ତୁ ମନ୍ଦିରର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ବଳଦେବଜୀଉ। ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଜାଗା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ପାଇଁ ପ୍ରସିଦ୍ଧ। ଏଇଠାରେ ଠାକୁର ସୁନାବେଶ ଯେଉଁ ହୁଅନ୍ତି, ସୁନାବେଶ ଏଇ ଜାଗାରେ। ଦେଖନ୍ତୁ, ଏପଟ ଯିବାକୁ ପଡ଼ିବ। ଦେଖନ୍ତୁ, ସୁନାବେଶ ହେଉଛି ଏଇଟା ଠାକୁରଙ୍କର। ଏଇଟା ଅଛି ରଥ, ଏଇଠି ଅଛି ରଥ, କିଛି ଖୋଲା ହେଇନି।
ରସାବଳି କେମିତି ତିଆରି ହୁଏ?
ଛେନା ଅଟା।
କ'ଣ କରାଯିବ?
ଛେନା, ଅଟା, ଅଳେଇଚ।
ଛେନା, ଅଟା, ଅଳେଇଚ ନାଇଁ କି? ଛେନା, ଅଟା, ଅଳେଇଚକୁ ପକେଇକି ଫେଣ୍ଟାଯିବ। ତାପରେ ଏମିତି ଗୁଳା କରାଯିବ। ଗୁଳା କରିକି ତାପରେ ଛଣା ହେବ। ତାପରେ ଛଣା ହେଲା ପରେ ଏଇଟା କ'ଣ? ଏଇ ଯେଉଁ ଜିନିଷଟା ହେଇଛି କ'ଣ ଆ ଭିତରେ ଅଛି? ଶିରା, ମାନେ କ୍ଷୀରରେ ମାନେ ଚିନି ପଡ଼ିକି ସେଇ ଶିରା ହେଇଛି ନାଇଁ? ଆଚ୍ଛା, ତାପରେ ହେଇଗଲା ରସାବଳି। ଆଉ ରସାବଳି ଏଇଠି ପୁରା ଫେମସ୍, ପୁରା ରସାବଳି। ଗୁଜୁରାତି ଗୁଣ୍ଡ ଦିଆହେଉଛି ନାଇଁ? ଲାଇନ୍ରେ ଅଛନ୍ତି, ନେବା ପାଇଁ ଆସୁଛନ୍ତି ସବୁ। ମାନେ ଯେତେବେଳେ କେନ୍ଦ୍ରାପଡ଼ା ଯେବେ ବି ଆସୁଛନ୍ତି, ଆଗେ ବଳଦେବଜୀଉ ଦର୍ଶନ କଲା ପରେ ଆଗେ ଏଠି ରସାବଳି ଖାଇକି ଯାଆନ୍ତୁ। ଏଇଟା ଫେମସ୍ ରସାବଳି। ଏଇଟା ଓଡ଼ିଶା ପ୍ରସିଦ୍ଧ ନା ଭାରତ ପ୍ରସିଦ୍ଧ? ଭାଇ ହସୁଛନ୍ତି। ଏଇଟା ଓଡ଼ିଶା ପ୍ରସିଦ୍ଧ। ଆଚ୍ଛା,